ଲକଡାଉନ ବେଳେ ସମଦୂରତାକୁ ଗୁରୁତ୍ୱ ଦେଇଛି ଏବଂ ଦିଲ୍ଲୀଠୁ ପଲ୍ଲୀ ସବୁଠି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଏହା ସହ ଗାଁ ଭିତରକୁ କେହି ନ ଯିବା ପାଇଁ ଗଛ ପକାଇ ରାସ୍ତା ଅବରୋଧ କରାଯାଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 65ରେ ଗାଁ ଭିତରକୁ ପଶାଇ ଦେଉନାହାନ୍ତି ଗ୍ରାମବାସୀମାନେ, ଏକ ପ୍ରକାର ନାକାବନ୍ଦୀ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ। ଏହା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ସହରାଞ୍ଚଳ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ସବୁଠି ଦେଖିଲେ ପୁରା ଖାଁ ଖାଁ ଦେଖାଯାଉଛି। ଆମେ ବର୍ତ୍ତମାନ ଅଛୁ MPV 65 ଠାରେ। ଗ୍ରାମାଞ୍ଚଳ ଲୋକମାନେ ବି କେତେ ସଚେତନ ଅଛନ୍ତି, ଆପଣ ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇ ପାରିବି। ଯେଉଁ ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ଗ୍ରାମ ଭିତରୁ ଯିବା ଏଣ୍ଟ୍ରାନ୍ସରେ ଗୋଟେ ଗଛ ବି ଦେଖିପାରୁଥିବେ, ଗଛ ପକାଇଛନ୍ତି ଯେମିତି କୌଣସି ଗାଡ଼ି ଭିତରକୁ ଯାଇପାରିବନି।
ଆମେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଆସି ଯେଉଁ ଲକଡାଉନ୍ କରିବା କଥା, ସେ ଲକଡାଉନ୍ ହିସାବରେ ଆମର ଗାଁ ପୁରା ଖାଁ ଖାଁ ହେଇଯାଇଛି। ଗାଁରେ ରାସ୍ତାଘାଟରେ ଲୋକ ନାହିଁ, ଦୋକାନ ବଜାର ସବୁ ବନ୍ଦ ଅଛି। ଆମେ ମୁଖ୍ୟ ଦ୍ୱାରକୁ ବନ୍ଦ କରିଦେଇଛୁ, ଯେମିତି ବାହାର ଲୋକ ଯେମିତି ଭିତରକୁ ପ୍ରବେଶ କରିପାରିବେନି। ସେଇ ଯୋଗୁଁ ଆମେ ସମସ୍ତେ ସଚେତନ ଏବଂ ଗାଁ ଗାଁରେ ଆମେ ଢେରା ବି ବାଡ଼େଇ ଦେଇଛୁ ଯେ ଯେମିତି ଲୋକ ଗୋଟେ ଜାଗାରେ ରହିବେନି। ମାର୍କେଟ ବି ବନ୍ଦ ଅଛି। ମାନେ ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଯାହା କହିଛି, ଆମେ ସଚେତନ ଚେଷ୍ଟା କରୁଛି ସେତିକି ଠିକ୍ କରିବା ପାଇଁ ଏବଂ ଗାଁରେ କିଛି ଟୋଟାଲ ଜିନିଷ ବନ୍ଦ ଅଛି।
ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା ନେଇଛି, ଭଲ ନିୟମ, ଆମେ ମାନିବାର ଅଛି। ଆମେ ସମସ୍ତେ ସଚେତନ ହେଲେ ଗାଁ ବାଚିବେ, ଦେଶ ବାଚିବେ, ସମସ୍ତେ ବାଚିବେ। ଆମେ ସେଥିପାଇଁ ସମସ୍ତଙ୍କୁ କହିଲେ ଯେ ଆପଣ ସମସ୍ତେ ଘରେ ରୁହନ୍ତୁ, ବାହାରନ୍ତୁ ନାହିଁ।
MPV 65, M Amarish Kumar, Kalinga TV.